କଳାହାଣ୍ଡି ମଧୁପୁର ଗାଁରେ ନାବାଳିକାଙ୍କୁ ପୋଡ଼ି ହତ୍ୟା ଉଦ୍ୟମ ଘଟଣାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଜଣେ ମହିଳା ଇନ୍ସପେକ୍ଟରଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚର ଏକ ଚାରିଜଣିଆ ଟିମ୍ ନର୍ଲା ଆସି ତଦନ୍ତ କରିଛନ୍ତି। ଏହି ଘଟଣାରେ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କ ସହ 6 ଜଣଙ୍କୁ ଗିରଫ କରିସାରିଛି ସ୍ଥାନୀୟ ପୋଲିସ। ମୁଖ୍ୟ ଦୁଇ ଅଭିଯୁକ୍ତଙ୍କ ଭିତରେ ଥିବା ଜଣେ ନାବାଳକକୁ ଜୁଭେନାଇଲ୍ ହୋମ୍କୁ ପଠାଯାଇଥିବା ବେଳେ ଅନ୍ୟ 5 ଜଣଙ୍କୁ ଜେଲ୍ ହାଜତକୁ ପଠାଯାଇଛି। ଏଭଳି ଜୀବନ ସହ ସଂଗ୍ରାମ କରୁଥିବା ନାବାଳିକାଙ୍କର ଏବେ ରାଉରକେଲା ଆଇଜିଏଚ୍ରେ ଚିକିତ୍ସା ଚାଲିଛି। ତାଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆଜି ହସ୍ପିଟାଲ ଯାଇ ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ନାବାଳିକାଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ରାଜ୍ୟ ମହିଳା କମିଶନ ସଦସ୍ୟା ସ୍ନେହାଞ୍ଜଳି ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ଆଇଜିଏଚ୍ ଯାଇ ନାବାଳିକାଙ୍କ ବାପା ମା ଓ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି।
ପେସେଣ୍ଟକୁ ଦେଖିଲୁ, ତାର ଅବସ୍ଥା ଟିକେ ଦେଖିଲୁ, ମା ବାପାଙ୍କ ସହିତ ବି କଥାବାର୍ତ୍ତା ହେଲୁ। ଆଉ ପୋଲିସ ତ ତାର ତଦନ୍ତ କରୁଛି। ଆମେ ଆମ ତରଫରୁ ଆସିଛୁ। ଆମେ ଯେତିକି ଆମେ ହୃଦୟଙ୍ଗମ କଲୁ, ଆମେ ଚେୟାରପର୍ସନକୁ ଯାଇକିରି କହିବୁ। ତାପରେ ମ୍ୟାଡ଼ାମ୍ ଆମର ରେକମେଣ୍ଡେସନ୍ ତାଙ୍କ ଥ୍ରୁରୁ ଗଭର୍ଣ୍ଣମେଣ୍ଟକୁ ପଠାଇବ।
ସେ ବହୁତ ସିରିୟସ୍ କଣ୍ଡିସନରେ ଅଛି। ଡକ୍ଟରମାନେ ବି ବହୁତ ମାନେ ଚିନ୍ତିତ ଅବସ୍ଥାରେ ଅଛନ୍ତି। ତାର ଟ୍ରିଟମେଣ୍ଟ ଚାଲିଛି। ଆଉ ସେ ବହୁତ ଗରିବ ହେଇଥିବାରୁ ମୁଁ ଆଇଜିଏଚ୍ କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବରେ ଅନୁରୋଧ କରିଛି ଯେ ତାକୁ ସିଏସ୍ଆର୍ରୁ କମ୍ପ୍ଲିଟଲି ଫ୍ରି ଟ୍ରିଟମେଣ୍ଟ କରାଯାଉ।
ଅଭିଯୁକ୍ତଙ୍କ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ, କଠିନ ଦଣ୍ଡ ଦିଆଯିବାର ବ୍ୟବସ୍ଥା ଅଛି। ଏଥିରେ ଫାଷ୍ଟଟ୍ରାକ୍ କୋର୍ଟରେ ଯେତେ ଶୀଘ୍ର ବିଚାରକୁ ମାମଲାକୁ ବିଚାରକୁ ନିଆଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନଙ୍କର ପିତାମାତାଙ୍କୁ ଆର୍ଥିକ ସାହାଯ୍ୟ କରାଯିବ ଆଉ ଝିଅଟିର ଆରମ୍ଭରୁ ଶେଷ ଯାକେ ଯାହା ସର୍ବୋତ୍କୃଷ୍ଟ ସ୍ୱାସ୍ଥ୍ୟ ସେବା ଯୋଗାଇ।